ଭଦ୍ରକ ଆଗରପଡ଼ା ଅଞ୍ଚଳରେ ଜମି ବିବାଦକୁ କେନ୍ଦ୍ର କରି ଦୁଇ ପରିବାର ମଧ୍ୟରେ ସଙ୍ଘର୍ଷ ହୋଇଛି। ରାଣୀପୁର ଗାଁରେ ଘଟିଛି ଏଭଳି ଘଟଣା। ପରସ୍ପରକୁ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ ପରିବାରର ସଦସ୍ୟମାନେ। ଏଥିରେ ଉଭୟ ପରିବାରର ୭ ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରେ ଦୁଇ ମହିଳା ଅଛନ୍ତି। ୫ ଗୁରୁତରଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ଅନ୍ୟ ୨ ଜଣଙ୍କୁ କଟକ ସ୍ଥାନାନ୍ତର କରାଯାଉଛି। ଜମି ବିବାଦକୁ ନେଇ ଥାନାରେ ଅଭିଯୋଗ କରି ଫେରିବା ବେଳେ ଆକ୍ରମଣ କରିଥିଲେ।
ଜମି ଜମା ଆଉ ପୂର୍ବ ଶତ୍ରୁତାକୁ ନେଇ ଏମିତି କରିଛନ୍ତି ବୋଲି ଆମେ ମାନେ ପରେ ଜାଣିବାକୁ ପାଇଲୁ। ଆଗରୁ ପ୍ରତିବାଦ ଥିଲା କଣ, ସେ ଗୋଟେ ଝିଅ ଛୁଆକୁ ଗାଳି ଦେଇଥିଲେ। ଆଉ ସିଏ ରବୀନ୍ଦ୍ର ବାରିକ ଯିଏ ମାନେ ଯୋଉ ଲୋକ, ସିଏ ଜଣେ ମଦ ମାନେ ଲୁଚେଇକି ମଦ କାରବାର କରୁଛି ଆମ ଗାଁରେ। ସେଥିପାଇଁ ଆମେ ସମସ୍ତେ ମିଶିକି ଗୋଟେ ମାନେ SHG ଗ୍ରୁପରୁ ତାକୁ ଗୋଟେ ମାନେ ଧମକ ଚମକ କରିଥିଲୁ। ସେଥିପାଇଁ ସେ ଏମିତି ସବୁ କରିଛି ବୋଲି ମାନେ ସେଇ ଗାଳି ଗୁଲଜରୁ ଆମେ ଜାଣିଲୁ। ଆଗରୁ ଜାଗା ବାଡି ପାଇଁ କିଛି ଅସୁବିଧା ଆମର ନଥିଲା, କିନ୍ତୁ ଏଇ କାଲିଠୁ ଆମେ ଜାଣିଲୁ ଯେ ଜାଗା ବାଡି ପାଇଁ କଣ ଅସୁବିଧା ଅଛି।
ସେମାନଙ୍କର କଣ ଉଦ୍ଦେଶ୍ୟ ସେ କଥା ଅବଶ୍ୟ ମୁଁ କହିପାରିବିନି, କିନ୍ତୁ ତାଙ୍କ ଭିତରେ ସେମିତି ଏମିତି ଶତ୍ରୁତା ନଥିଲା ଯେ ହଣାହଣି ହବା ପର୍ଯ୍ୟନ୍ତ। କାଲି ସେମାନେ ଥାନାରେ ଗୋଟେ କଣ ଜମିବାଡି ବାବଦରେ ଆଲୋଚନା ପାଇଁ ବସିଥିଲେ। ଆଲୋଚନା ସଫଳ ନ ହେବାରୁ ସେମାନଙ୍କୁ ପୁଣି ପୋଲିସ ଟାଇମ ନେଲେ। ସେ ଟାଇମ ଅନୁସାରେ ଏମାନେ ଉଭୟ ପକ୍ଷ ମାନିଲେ, ମାନିକି ସେମାନେ ଘରକୁ ଫେରିଲେ। ଫେରିବା ପରେ ଏମାନେ ଛକିକି ସେଇ ଗାଁ ପାଖରେ ଆଉ ଏଇ ପକ୍ଷ ଯେମିତି ଆସିକି ପହଞ୍ଚୁଛନ୍ତି, ଯୋଉମାନେ ଇଞ୍ଜୁର୍ଡ ହେଇଛନ୍ତି ସେମାନେ ଘରେ ପହଞ୍ଚିଲା ପରେ ତାଙ୍କ ଘରେ ପଶିକି ସେମାନଙ୍କୁ ହଣାହଣି କରିଛନ୍ତି। ଆଉ 8 ଜଣଙ୍କୁ ଏକଦମ ସାଂଘାତିକ ଭାବରେ ହାଣିଛନ୍ତି।